ସୁପ୍ରଭାତ ପିଲାମାନେ, ମୁଁ କନକଲନା ତୁମମାନଙ୍କୁ ଆଜି ତୃତୀୟ ଶ୍ରେଣୀର ଗଣିତ ମଜା ପଢ଼େଇବି। ଆଜି ଗଣିତ ମଜାର ପଞ୍ଚମ କାଳାଂଶ। ଏହି କାଳାଂଶରେ ଆମେ ପଢ଼ିବା ଆସ ହିସାବ କରିବା। ପିଲାମାନେ, ତୁମେ ହିସାବ କରିବା ଜାଣିଥିବ। ତୁମ ବାପା ମା ମାନେ ହିସାବ ଘରେ କରୁଥିବେ, ମାସରେ କେତେ ସଉଦା ଆସିଲା, ତୁମମାନଙ୍କୁ କେତେ ଖର୍ଚ୍ଚ ହେଲା, ସବୁ ହିସାବ ହଉଥିବ। ତମେମାନେ ହିସାବ ଯେତେବେଳେ ହଉଛି ତମେ ଦେଖିଥିବ ନିଶ୍ଚିତ। ଆଜି ଆମେ ସେଇ ବିଷୟରେ କିଛି ପଢିବା। ପିଲାମାନେ, ତୁମେମାନେ ଗୋଟେ ଦୋକାନକୁ ଗଲ। ଦୋକାନକୁ ଗଲେ ତମେ କଣ କର? ଚାଉଳ ଆଣିବ, ଡାଲି ଆଣିବ। ଗ୍ରୋସରୀ ଦୋକାନରେ ଏଇଆ ଆଣୁଛି ନା ନାଇଁ? ତାପରେ କଣ ଚାଉଳ ଡାଲି କିଣି ସାରିଲା ପରେ କଣ ଚାଉଳ ସେ ହେଲା 20 ଟଙ୍କା, ଡାଲି ଧର 30 ଟଙ୍କା। ତାପରେ ତମର କଲମ ଦିଟା ଦରକାର ହେଲା। ଦିଟା କଲମର ମୂଲ୍ୟ ହଉଛି କେତେ? 40 ଟଙ୍କା। 20 20 40 ଟଙ୍କା ଦେଇକି ଆଣିଲ। ଦେଖିଲ, ତମେ ହିସାବ କଲ, ତିନିଟା ମିଶାଣ କରିଛ, ତିନିଟା ମିଶାଣ କଲ, ତିନିଟି ସଂଖ୍ୟା ମିଶାଣ କର। ମିଶାଣ କଲ, 20ରେ 30 ମିଶିଲେ କେତେ? 50। 50 40 ମିଶିଲେ କେତେ? 90 ଟଙ୍କା। ତୁମେମାନେ ଏମିତି ହିସାବ କରୁଛ। ଆମେ ଆଜି ଆଉ ଟିକେ ସହଜ ଉପାୟରେ ଦେଖିବା। ତୁମେମାନେ ଦୁଇଟି କଲମ ଆଣିଲ। ଦୁଇଟି କଲମ ଆଣିଲ। ଦୁଇଟି କଲମର ଦାମ ହଉଛି 2 ଗୁଣେ 4 ଟଙ୍କା। ଧର 2 ଗୁଣେ 4 ଟଙ୍କା। ତିନିଟି ପେନସିଲ ର ଦାମ କେତେ ହବ? 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3। ଯେତେବେଳେ ଏମିତି ତମେ ମିଶାଉଛ, କଣ ହଉଛି? ତୁମମାନଙ୍କୁ ବହୁତ ସମୟ ନଉଛି। 3ରେ 3 ମିଶିଲେ 6, 6ରେ 3 ମିଶିଲେ 9, 9 ଟଙ୍କା। କିନ୍ତୁ ସହଜରେ କେମିତି ହଉଛି ଦେଖ। ତିନିଟି କଲମ ଆଣିଲ, ଗୋଟେ କଲମର ଦାମ କେତେ? 3 ଟଙ୍କା। କେତୋଟି କଲମ ଆଣିଛ? ତିନିଟି ଆଣିଛ। 3ରେ 3 ଗୁଣି ଦିଅ, ତିନି ତିନି କେତେ? 9 ଟଙ୍କା। ତମକୁ ଏଇଟା ସହଜ ହବ ନା ଏଇଟା ସହଜ ହବ କହିଲ? କୋଉଟା ସହଜ ହବ? ଏଇଟା ସହଜ ହବ। ମୁଁ ୟା ପୂର୍ବରୁ କହୁଥିଲି, ଦୁଇଟି କଲମର ଦାମ କେତେ ହବ? 4 ଟଙ୍କା। ତମେ ଯଦି ଗୋଟେ କଲମର ଦାମ ହଉଛି 2 ଟଙ୍କା, ଆଉ ଗୋଟେ କଲମର ଦାମ ହଉଛି 4 ଟଙ୍କା, ଆକୁ ମିଶେଇଲେ ହବ 4 ଟଙ୍କା। ଏଇଟା ସହଜ ହବ ନା ଏଇଟା ସହଜ ହବ? ଏଇଟା ନିଶ୍ଚିତ ସହଜ ହବ। ଏଇଟାକୁ ସାଙ୍ଗେ ସାଙ୍ଗେ ତମେ ପଣିକିଆ ଶିଖିଥିଲେ ଗୁଣିଦବ, ଲେଖିଦବ। ତୁମେମାନେ ପିଲାମାନେ ପଣିକିଆ ଶିଖିଛ। ମୁଁ ଯଦି କହିବି 12ର 3 ଗୁଣ କେତେ, କେମିତି ବାହାର କରିବ? ତମେ ଯଦି 12କୁ ପଣିକିଆ ଶିଖିଥିବ, 12ରେ 3 ଗୁଣିଦବ, 12 ତିରି କେତେ? 36 ନା? 12 ତିରି 36। 12କୁ 3 ଥର ମିଶେଇବା ଯାହା, 12କୁ 3ରେ ଥରେ ଗୁଣିଦେବା ସେଇଆ। ଏଇଥିରୁ ଆମେ ଶିଖିଲେ ବାରମ୍ବାର ମିଶେଇବା ଯାହା, ଥରେ ଗୁଣିଦେବା ସେଇଆ। ତୁମେମାନେ ଏଇ ଗଣିତ ମଜା ବହି ବାହାର କର। ବାହାର କଲ? ଦେଖ, 70 ପୃଷ୍ଠାରେ ଦେଇଛି। ଦେଖ, 6କ ପଣିକିଆ ଦେଇଛି, ତାପରେ 7ର 1 ଗୁଣ 2 ଗୁଣ ଏମିତି 10 ଗୁଣ ପର୍ଯ୍ୟନ୍ତ ଦେଇଛି। 6କ ପଣିକିଆ, 7କ ପଣିକିଆ ଦେଇଛି। ତମେ 6କ 7କ ପଣିକିଆ ଜାଣିଥିବ ନିଶ୍ଚିତ, ପ୍ରଥମ ଶ୍ରେଣୀରୁ ଜାଣିଛ ତମେ। ଦେଖ, 4 ସପ୍ତାହରେ କେତେ ଦିନ? ଗୋଟେ ସପ୍ତାହ ପିଲାମାନେ କେତେ ଦିନ?
ଗୋଟେ ସପ୍ତାହ 7 ଦିନ, ଗୋଟେ ସପ୍ତାହ 7 ଦିନ। ତାହେଲେ 4 ସପ୍ତାହ କେତେ ଦିନ ହବ? 7 ଚଉ 28 ଦିନ। ଲେଖିବ, ଏକ ସପ୍ତାହ ସମାନ 7 ଦିନ, 4 ସପ୍ତାହ ସମାନ 7 ଗୁଣ 4 ସମାନ 28 ଦିନ। ଗୋଟିଏ କଲମର ଦାମ 7 ଟଙ୍କା। କଣ? ଗୋଟେ କଲମର ଦାମ 7 ଟଙ୍କା। ତାହେଲେ 6ଟି କଲମର ଦାମ କେତେ? କଣ କରିବ? 6ରେ ଗୁଣିଦେବ। 700 କେତେ? 700 କେତେ? 42 ନା? ତାହେଲେ 742 ଟଙ୍କା। ଲେଖିବ, ଗୋଟେ କଲମର ଦାମ ସମାନ 7 ଟଙ୍କା, 6ଟି କଲମର ଦାମ ସମାନ 742 ଟଙ୍କା। ଜଣେ ପିଲା 7ଟି ବେଲୁନ କିଣିଲା। ଗୋଟିଏ ପିଲା କେତୋଟି ବେଲୁନ କିଣିଲା? 7ଟି ବେଲୁନ କିଣିଲା। ପ୍ରତ୍ୟେକ ପିଲା ସମାନ ସଂଖ୍ୟକ ବେଲୁନ କିଣିଲେ। ଗୋଟେ ପିଲା 7ଟି ବେଲୁନ କିଣିଲା, ସମସ୍ତେ ବି ତା ସାଙ୍ଗ ପିଲାମାନେ ବି ସେଇ 7 7ଟି ବେଲୁନ କିଣିଲେ। 8 ଜଣ ପିଲା କେତୋଟି ବେଲୁନ କିଣିଲେ? ଜଣେ ପିଲା 7ଟି ବେଲୁନ କିଣିଲା, ସେଠି ପିଲା ସଂଖ୍ୟା କେତେ? 8 ଜଣ। ତାହେଲେ 7 8 ଗୁଣିଦେବ, କେତେ? କେତେ ପଣିକିଆ ଦେଖ, କେତେ? 7 ଅଷ୍ଟା କେତେ? 56। ତାହେଲେ ଲେଖିବ, ଜଣେ ପିଲା ବେଲୁନ କିଣିଲା ସମାନ 7ଟି, 8 ଜଣ ପିଲା ବେଲୁନ କିଣିଲେ ସମାନ 7 ଗୁଣ 8 ହେଲା 56ଟି। ଏମିତି ତୁମେ କରିଦେଇ ପାରିବ। ତାପରେ ଦେଖିବା 72 ପୃଷ୍ଠା। 72 ପୃଷ୍ଠା ଦେଖ। ଏଇଠି ସେ ଆଠକ ପଣିକିଆ ଦେଇଛି, କିନ୍ତୁ ସେ କଣ ହେଇଛି? ଏଠି ଚିରି ଯାଇଛି ନା ନାଇଁ? କଣ ହେଇଛି? ଜଣେ ପିଲା କଣ କରିଛି? ରାତିରେ ଆଠକ ପଣିକିଆ ଲେଖିକି ଟେବୁଲ ଉପରେ ଥୋଇକି ଶୋଇଛି। ସକାଳୁ ଉଠିଲା ବେଳକୁ ସେ ଦେଖୁଛି ସେ ପେପରଟିକୁ ଉଇ ଖାଇ ଦେଇଛି। ଉଇ କୋଉଗୁଡ଼ିକ ଖାଇ ଦେଇଛି ଦେଖ, ଉପରେ ଯୋଉ ସଂଖ୍ୟା ଗୁଡ଼ିକ ସେ ଲେଖିଥିଲା ତାକୁ ଉଇ ଖାଇ ଦେଇଛି। ତାହେଲେ 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 48, 8 ସତା କେତେ? 56, 8 ଅଷ୍ଟା 64, 8 ନଅ 72, 8 ଦଶା କେତେ? 80। ତାହେଲେ ଏଇଗୁଡ଼ିକୁ ସେ ଉଇ ଖାଇ ଦେଇଛି। ଦେଖ, ଗୋଟେ ମାଠିଆରେ 8 ଲିଟର ଦୁଧ ଧରେ। ସେହିପରି 7ଟି ମାଠିଆରେ କେତେ ଲିଟର ଦୁଧ ଧରିବ? ସେ କଣ କରିବ? 8ରେ 7 ଗୁଣିଦେବ। ଗୁଣିଲେ କେତେ ହବ? 8 ସତା 56, 56 ଲିଟର କ୍ଷୀର ବା ଦୁଧ ଧରିବ। ଗୋଟିଏ ସାର୍ଟରେ 8ଟି ବୋତାମ ଲାଗିଲେ ଲେଖିବ, ଗୋଟେ ସାର୍ଟରେ ବୋତାମ ଲାଗେ ସମାନ 8ଟି, 5ଟି ସାର୍ଟରେ ବୋତାମ ଲାଗିବ ସମାନ 8 ପଞ୍ଚା କେତେ? 40ଟି। ଗୋଟେ ଧାଡ଼ିରେ ପିଲା ବସିଲେ ସମାନ 8 ଜଣ। ସେହିପରି 4 ଧାଡ଼ିରେ କେତେ ପିଲା ବସିଲେ? 8 ଚଉ କେତେ? 8 ଚଉ 32 ଜଣ। ଏଠି 9 ଗୁଣନ ଖଣ୍ଡ ଦେଇଛି। 9ର ଗୁଣନ ଖଣ୍ଡ ତୁମେ ଜାଣିଛ, ଲେଖିବ। ଏଇ ଗ୍ୟାସରେ ତୁମେ ନିଜେ ନିଜେ ପୂରଣ କରିବ। ତାପରେ ଦେଖ, ମନେ ମନେ ହିସାବ କରି କୁହ। 73 ପୃଷ୍ଠାରେ ଅଛି। ଉପରେ ଦେଖ, 9ଟି ମାଛ ଅଛି। ପ୍ରତ୍ୟେକ ମାଛକୁ 9 ଖଣ୍ଡ କରି କଟାଯିବ, ତେବେ ମୋଟରେ କେତେ ଖଣ୍ଡ ମାଛ ହେବ? କଣ କରିବ? 9ରେ 9 ଗୁଣିଦେବ, ଲେଖିବ। ଜଣେ ବଢ଼େଇକୁ ଗୋଟେ ଆଲମିରା ତିଆରି କରିବାକୁ 9 ଦିନ ସମୟ ଲାଗେ। ଜଣେ ବଢ଼େଇକୁ ଗୋଟିଏ ଆଲମାରି ତିଆରି କରିବାକୁ ସମୟ ଲାଗେ ସମାନ 9 ଦିନ। 7ଟି ଆଲମିରା କରିବା ପାଇଁ ତାକୁ ମୋଟ ଦିନ ଲାଗିବ ସମାନ କଣ କରିବ? 9ରେ 7 ଗୁଣିଦେବ। ଗୋଟିଏ ବ୍ୟାଗରେ ଚିନି ରହେ ସମାନ 9 କିଗ୍ରା। ସେହିପରି 6ଟି ବ୍ୟାଗରେ କେତେ ଚିନି ରହିବ? କଣ କରିବ? 9ରେ 6 ଗୁଣିଦେବ।
ଏଠି ତା ତଳକୁ କଣ ଦେଇଛି? 10ର ଗୁଣନ ଫନ୍ଦା। ତୁମେମାନେ 2ରୁ 10 ଅଙ୍କ ସଂଖ୍ୟା ସମସ୍ତେ ଶିଖିଛ। ଏଇଗୁଡ଼ିକ ତୁମର ଯୋଉ ଶୂନ୍ୟସ୍ଥାନ ରହିଛି, ଏଗୁଡ଼ିକୁ ତୁମେ ପୂରଣ କରିବ। ଦେଖ, 74 ପୃଷ୍ଠାରେ ଅଛି। ଦେଖ, 10ର ଗୁଣନ ଫନ୍ଦା ତୁମେ ଜାଣିଛ, ଏଠି ଲେଖିଦେବ। 10ର ପରୀକ୍ଷାଟା ପୁରା ପୂରଣ କରିଦେବ ଏଇଠି। ତାପରେ ଦେଖ, ଏଇଠି କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି। ସହଜ ପ୍ରଶ୍ନ ଗୁଡ଼ିକୁ ତମେ ସମାଧାନ କରିବ HW ଖାତାରେ। ତାପରେ ଦେଖ, ଏମିତିଆ କରି କରି ପଢିଦେବ ଶୂନ୍ୟ ସ୍ଥାନ। କଣ ଶୂନ୍ୟ ସ୍ଥାନ ପୂରଣ କରିବାକୁ ଦେଇଛି? 6, 12, 18, ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। 6 ଦୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 ଷୋ 36। 8, 16, 24, 32। 8 କେ 8, 8 ଦୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, 8 ଷୋ 48, 8 ସତା 56। ଏମିତି ସବୁ ପଢିବ ତୁମେ, ତାକୁ ପୂରଣ କରିବ। ତମେ ଏ ଯୋଉ ଗୁଣନ କରୁଛ, କଣ କଣ ଦରକାର ହଉଛି ଏଠି? ଗୁଣ୍ୟ, ଗୁଣକ, ଗୁଣଫଳ। ଯେମିତି ତୁମେ ମିଶାଣ ବା ଯୋଗ କଲାବେଳେ ବଡ ସଂଖ୍ୟା ସାନ ସଂଖ୍ୟା ଦରକାର ହଉଛି, ଗୁଣନ କଲା ବେଳକୁ କଣ ଦରକାର ହୁଏ? ଗୁଣ୍ୟ, ଗୁଣକ ଆଉ ଗୁଣଫଳ। ଯାହାକୁ ଗୁଣନ କରାଯାଏ ତା ସିଏ ହଉଛି ଗୁଣ୍ୟ। ଯାହା ଦ୍ୱାରା ଗୁଣନ କରାଯାଏ ହେଲା, ମାନେ 6 ଗୁଣନ 5 ସମାନ କେତେ ହବ? 30। 6 ହେଲା ଏଠି ଗୁଣ୍ୟ, 5 ହେଲା ଗୁଣକ, 30 ହେଉଛି ତାର ଗୁଣଫଳ। ତାପରେ ତୁମେମାନେ ଦେଖିବ, ଏଇ 76 ପୃଷ୍ଠାରେ ସେଇ ଗୁଣ୍ୟ, ଗୁଣକ, ଗୁଣଫଳ ସେ ବୁଝେଇଛି। ତାପରେ 77 ପୃଷ୍ଠା ଦେଖ। ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣିଲେ ଗୁଣ୍ୟର ଡାହାଣରେ ଗୋଟିଏ ଶୂନ୍ୟ ବସାଇଲେ ଗୁଣଫଳ ମିଳେ। ସେ ଦେଇଛି। ଆମେ ଆଗେ କଣ କରିବା? ଗୁଣନ ଟିକେ ମନେ ପକେଇବା। ତୁମେମାନେ ଗୁଣନ ଶିଖିଛ, ମୁଁ ଆଉ ଟିକେ ତୁମମାନଙ୍କୁ ମନେ ପକେଇ ଦେବି। 8 ଗୁଣନ 8। ଗୁଣନ କଲାବେଳେ ସବୁବେଳେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ଗୁଣନ କରାଯାଏ। 8 ଅଷ୍ଟା କେତେ? 64। 72 ଗୁଣନ 2 କଣ କରିବା? ଏଠି ଏକକ ଅଙ୍କ ବା ଗୋଟେ ଏକ ଅଙ୍କ ସଂଖ୍ୟା ଅଛି। ଆମେ କଣ କରିବା? 72ର ଏକ ଘରେ ଯୋଉ ଅଙ୍କଟି ଅଛି, ତାକୁ ଆଗେ ତଳ ସଂଖ୍ୟା ସହିତ ଗୁଣିବା। 2 ଦୁଣେ 4। ତାପରେ 10, ଏଠି ଗୋଟିଏ ସଂଖ୍ୟା ଅଛି, ଆଗେ ଏକକ ଘର ସହିତ ଗୁଣିବା। 2 ସତା। ଏଇଠି ଯୋଉ ତଳ ସଂଖ୍ୟାରେ ଏକ ଘର ଅଛି, ଆଗେ ପ୍ରଥମେ ଏକ ଘର ଅଙ୍କ ଯାହା ଥିବ ତାକୁ ଆମେ ଉପରେ ଦୁଇଟି ଅଙ୍କ ଥାଉ, ତିନୋଟି ଅଙ୍କ ଥାଉ, ତାକୁ ଆମେ ଗୁଣିବା ଆଗେ। 2 ଦୁଣେ 4, 2 ସତା 14। ଦେଖ, 72 ଗୁଣନ 12। ଏଠି ଆମେ କଣ କରିଥିଲେ? 2କୁ 2ରେ ଗୁଣିଲେ ଲେଖିଲେ, ତାପରେ 2ରେ 7 ଗୁଣିଲେ ଲେଖିଲେ। ଏଠି ସେ ଏମିତି କରିବା, 2 ଗୁଣେ 4, 2 ସତା 14। ତାପରେ 2ର ବାମ ପଟେ 1 ଅଛି, 1ରେ ଆଉ ଏଇଠି କଣ କରିବା? ଏଇଠି ଏକ ଘର ଅଙ୍କ ତଳଟିକୁ ଛାଡ଼ିବା, ତାପରେ ଉପର ସଂଖ୍ୟାର 10 ଘର ସଂଖ୍ୟା ତଳକୁ ଲେଖିବା। 1 ଦୁଣେ 2, 1 ସତା 7। ତାପରେ ଗୁଣନ କଲାବେଳେ କଣ ହୁଏ? ମିଶ୍ରଣ ହୁଏ। 2 ଏଠି କଣ 4କୁ 4 ଓହ୍ଲେଇଲା, 4 ତଳେ କିଛି ନାହିଁ, ସେଥିପାଇଁ 4କୁ 4 ଓହ୍ଲେଇଲା, 4ରେ 2 ମିଶିଲେ 6, 1ରେ 7 ମିଶିଲେ 8। ତାହେଲେ ଗୁଣନ ଫଳ ହେଲା 864। ଏମିତି ଏକ ଅଙ୍କ, ଦୁଇ ଅଙ୍କ, ଗୁଣନ ଘରେ ମାଙ୍କ ପାଖରେ ବସି ଅଭ୍ୟାସ କରିବ। ସେ କଣ ଦେଇଛି? ଯେକୌଣସି ସଂଖ୍ୟାରେ ଆମେ 10 ଗୁଣିଲେ କଣ ହବ? ସେହି ସଂଖ୍ୟାର ଡାହାଣ ପଟେ ଗୋଟିଏ ଶୂନ ରହିବ। ଦେଖ, 7 ଗୁଣନ 10, 7 କେ କେତେ କହିଲ? 7 କେ 7, ଏକରେ କେତେଟା ଶୂନ? ଗୋଟେ ଶୂନ। ଏଇଠି ରହିଲା, ଡାହାଣ ପଟେ ଗୋଟେ ଶୂନ ଦେଇଦେଲେ ହେଲା 70। ଦେଖ, 12 ଗୁଣନ 10, ଦେଖ, ଏକରେ ଶୂନ 10, ଏଠି ଅଛି 12, 12 କେ 12, ଏଇଠି ଆଉ ଗୋଟେ ଡାହାଣ ପଟେ ଶୂନ ଦେଇଦେଲେ ୟା ଗୁଣନ ଫଳ ହେଲା 120। ତାପରେ ଅଭ୍ୟାସ ଦେଖିବା। 78 ପୃଷ୍ଠା ବାହାର କର। 1 ନମ୍ବର ତୁମେ ପଢିବ, ଦେଖିକି ଗୁଣନ କରିକି କରିବ। 2 ନମ୍ବର, କୋଉ ଚାବିଟା ଏଇ ଉପରେ ଥିବା ତାଲା ସହିତ ମେଳ ଖାଇବ ବା ମିଶିଯିବ? 152ରେ 4 ଗୁଣିବ, ଯାହା ହବ। ଏଇଠି ସେଇ ସଂଖ୍ୟାଟା ଅଛି କି? ଚାବି ପାଖରେ ସେଇ ଚାବିର ଗୋଟେ ରିଙ୍ଗ ଲାଗିଛି, ସେଇଠି ତାର ଗୁଣନ ଫଳଟି ଅଛି। ସେଥିରେ ତୁମେ ଏଇ ତାଲା ସହିତ କୋଉଠି ମେଳ ଖାଇବ, ତାକୁ ଗାର ଦେଇକି ଚିହ୍ନେଇବ। ତାପରେ 3 ନମ୍ବର ତୁମେ ଗୁଣିବ, ଲେଖିବ। 4 ନମ୍ବର, 16ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ 8ଟି ଫୁଲ ରହିଲେ ସମୁଦାୟ କେତୋଟି ଫୁଲ ତୋଡ଼ା ବା ସେ ଫୁଲ ତୋଡ଼ାରେ କେତୋଟି ଫୁଲ ଦରକାର ହେବ, ତୁମେ କରିବ। ଦେଖ କଣ ଲେଖିବ? 16ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ ତୋଡ଼ାରେ କେତୋଟି ଫୁଲ ରହିବ? ଗୋଟିଏ ଫୁଲ ତୋଡ଼ାରେ ରହିବ କେତୋଟି ଫୁଲ? 16ଟି ଫୁଲ ତୋଡ଼ା ତିଆରି ହେବ। ଗୋଟିଏ ଫୁଲ 16ଟି ନେଇ ଲେଖିବ, ଧାରା କରିଦବା। 4 ନମ୍ବର କ, ମୋଟ ଫୁଲ ତୋଡ଼ା ତିଆରି ହେବ ସମାନ 16ଟି। ଗୋଟିଏ ଫୁଲ ତୋଡ଼ାରେ ଫୁଲ ରହିବ ସମାନ 8ଟି। ଅତଏବ ସମୁଦାୟ ଫୁଲ ଦରକାର ହେବ ସମାନ କେତୋଟି? 16 ଗୁଣନ 8। 16ରେ 8 ଗୁଣ, 8 16 କେତେ? 48। 8 ଏଠି ଏକ ଘରେ, 48ର ଏକ ଘରେ କେତେ ଅଛି? 8। 8 ଏଇଠି ରଖିକି 4 1 10 ରଖିଲା। 8 କେ 8, 4 ମିଶିଲେ 12 ହେଲା 128। ଏମିତି ଧାରା କରିବ। ତାପରେ ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ରେଳ ଭଡ଼ା କେତେ ଟଙ୍କା ଲାଗେ? 148 ଟଙ୍କା ଲାଗେ। ଗୋଟେ ପରିବାରର 8 ଜଣ ଲୋକ ଭୁବନେଶ୍ୱରରୁ କୋରାପୁଟ ଗଲେ, ସେମାନେ କେତେ ଟଙ୍କା ରେଳ ଭଡ଼ା ଦେଲେ? ଲେଖିବ, ଭୁବନେଶ୍ୱରରୁ କୋରାପୁଟକୁ ଜଣ ପିଛା ରେଳ ଭଡ଼ା ସମାନ 148 ଟଙ୍କା। ଜଣେ ଭୁବନେଶ୍ୱରରୁ କୋରାପୁଟ ଗଲେ ସିଏ ଦଉଛି 148 ଟଙ୍କା। ଗୋଟେ ପରିବାରର କେତେ ଜଣ ଗଲେ? 6 ଜଣ ଗଲେ। ଗୋଟେ ପରିବାରର ଭୁବନେଶ୍ୱର କୋରାପୁଟ ଗଲେ ସମାନ 6 ଜଣ। ସେମାନେ ମୋଟ ରେଳ ଭଡ଼ା ଦେଲେ ସମାନ 148 ଗୁଣନ 6, 6 ଅଷ୍ଟା 48, 6 ଚଉ 24 ରେ 4 ମିଶିଲେ 28, 6 କେ 6, 2 ମିଶିଲେ 8। ତାହେଲେ କେତେ ହେଲା? 888 ଟଙ୍କା। ଜୟରାମ ବାବୁଙ୍କ ପାଉଁରୁଟି କାରଖାନାରେ ଘଣ୍ଟାକୁ ପାଉଁରୁଟି ତିଆରି ହୁଏ ସମାନ 160ଟି। 6 ଘଣ୍ଟାରେ ସେଇ କାରଖାନାରେ ପାଉଁରୁଟି ତିଆରି ହେବା ସମାନ କଣ କରିବ? 160 ଗୁଣନ 6, 6ରେ 0 ଗୁଣିଲେ 0, 6ରେ 6 ଗୁଣିଲେ 36, 6 ରଖିକି ଏଠି 3 1 10 ରଖିଲା, 6 କେ 6, 3 ମିଶିଲେ 9, କେତେ ଟି ହେବ? 960ଟି। ତାହେଲେ 6 ଘଣ୍ଟାରେ 960ଟି ପାଉଁରୁଟି ତିଆରି ହେବ। ପ୍ରତି ଟ୍ରେରେ 8ଟି, ପ୍ରତି ଟ୍ରେରେ 30ଟି ଅଣ୍ଡା ରହିଲେ 9ଟି ଟ୍ରେରେ କେତୋଟି ଅଣ୍ଡା ରହିବ? ପ୍ରତି ଟ୍ରେରେ ଅଣ୍ଡା ରହେ ସମାନ 30ଟି। ଲେଖିବା ଏମିତି, ପ୍ରତି ଟ୍ରେରେ ଅଣ୍ଡା ରହେ ସମାନ 30ଟି, 9ଟି ଟ୍ରେରେ ଅଣ୍ଡା ରହିବ ସମାନ 30ରେ 9 କଣ କରିବ? ଗୁଣିଦବ। 9ରେ 0 ଗୁଣିଲେ 0। ଯେଉଁ ସଂଖ୍ୟାରେ 0 ଗୁଣିବ ସେ କଣ ହବ? ତା ଗୁଣଫଳ 0 ହବ। 1ରେ 0 ଗୁଣିବ ସେ କଣ ହବ? 0। 9ରେ 0 ଗୁଣିଲେ ସେଇ 0। 1000ରେ 0 ଗୁଣିବ ବି ସେଇ 0। ଯେଉଁ ସଂଖ୍ୟାରେ 0 ଗୁଣିବ ତାର ଗୁଣଫଳ 0 ହବ। 9ରେ 0 ଗୁଣିଲେ 0, 9 ତିରି 27। ତାହେଲେ 9ଟି ଟ୍ରେରେ 270ଟି ଅଣ୍ଡା ରହିପାରିବ। ଗୋଟେ ଶାଢ଼ୀର ଦାମ 307 ଟଙ୍କା। କେତେ ଟଙ୍କା? 307 ଟଙ୍କା। ଲେଖିବା, ଗୋଟେ ଶାଢ଼ୀର ଦାମ ସମାନ 307 ଟଙ୍କା, 7 ଟଙ୍କା। ସେହିପରି ତିନିଟି ଶାଢ଼ୀର ଦାମ କଣ କରିବ? ଗୁଣିବ। 3 ସତା କେତେ? 21। 1 ଏଇଠି ରଖି 2 1 10 ରଖିଲା। 3ରେ 0 ଗୁଣିବ କେତେ ହେବ? 0। 0ରେ 2 ମିଶିଲେ 2। 3 ତିରି 9। ତାହେଲେ ତିନିଟି ଶାଢ଼ୀର ଦାମ ହବ 921 ଟଙ୍କା। ଜଣେ ବ୍ୟବସାୟୀ ପ୍ରତି କୋଠରୀରେ ତେଲ ଟିଣ ରଖିଲେ ସମାନ କେତେ ଲେଖିବ? 224ଟି। ଗୋଟେ କୋଠରୀରେ ରଖନ୍ତି ସିଏ 224ଟି ତେଲ ଟିଣ। ଚାରିଟି କୋଠରୀରେ ସେ ତେଲ ଟିଣ ରଖିଲେ ସମାନ 4 ଗୁଣିବ। ଦେଖ, 4 ଚଉ ପିଲାମାନେ କେତେ? 16। 6 ରଖିକି ଏଇଠି 1 ରଖିଲା। 4 ଗୁଣେ 8, 1 ମିଶିଲେ 9। 4 ଗୁଣେ 8, ବୁଝିହେଲା? 4 ଚଉ 16, 6 ରଖିକି 1 10 ବା 1 ଏଠି ଉପରେ ରଖିଲା। 4 ଗୁଣେ 8, 1 ମିଶିଲେ 9, 4 ଗୁଣେ 8, 896ଟି। ଗୋଟେ ଫ୍ରକର ମୂଲ୍ୟ 58 ଟଙ୍କା। ଗୋଟେ ଫ୍ରକର ମୂଲ୍ୟ କେତେ? 58 ଟଙ୍କା। ଭାସ୍କର ବାବୁ ଏକା ପ୍ରକାରର ଫ୍ରକ୍ କିଣିଲେ ସମାନ 10ଟି। ସେ କେତେ ଟଙ୍କା ଦୋକାନୀକୁ ଦେବେ? ଗୋଟେ ଫ୍ରକର ଦାମ ସମାନ 58 ଟଙ୍କା। ଭାସ୍କର ବାବୁ ଏକା ପ୍ରକାରର ଫ୍ରକ୍ କିଣିଲେ ସମାନ 10ଟି। ସେ ଦୋକାନୀକୁ ଟଙ୍କା ଦେବେ ସମାନ କଣ କରିବା? 58ରେ 10 ଗୁଣିବ, 0ରେ 8 ଗୁଣିବ 0, 0ରେ 5 ଗୁଣିବ ସେଇ 0। ଏଠି 1 ଅଛି। କଣ କରିଥିଲି? ଦୁଇଟି ସଂଖ୍ୟା ଯେତେବେଳେ ଥିବ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତାକୁ ଆମେ ଦୁଇ ଅଙ୍କରେ ଗୁଣିଲେ କଣ କରିବା? ଉପରେ ଯୋଉ ଅଙ୍କଟି ଅଛି କଣ କରିବା? ତଳ ଅଙ୍କର ଏକ ଘର ସହିତ ଦୁଇଟିକି ଆଗେ ଗୁଣିଦେବା ଦୁଇଟି ଅଙ୍କକୁ। ତାପରେ ଯେତେବେଳେ ଦ୍ୱିତୀୟ ସଂଖ୍ୟାରେ ଗୁଣିବା, ସେତେବେଳେ ପ୍ରଥମେ ଯୋଉ ଗୁଣିଥିବା ତାର ଏକ ଘର ଅଙ୍କକୁ ତଳ ସଂଖ୍ୟା ତଳ ଜାଗାକୁ ଛାଡ଼ିକି ଦ୍ୱିତୀୟ ବା ଦଶ ଘର ଠାରୁ ଲେଖିବା। 1 ଅଷ୍ଟା 8, 1 ପଞ୍ଚା 5, 0 5 0 8 5। ତାହେଲେ କେତେ ହେଲା ସଂଖ୍ୟାଟି? 580।
ପିଲାମାନେ, HW ୟା ପରେ ଲେଖିବା। ଗଣିତ ମଜା ବହିର ପୃଷ୍ଠା 78 ଓ 79 ରେ ଥିବା ଅଭ୍ୟାସଟି HW ଖାତାରେ କର। ଏଇଟା ଲେଖି ସାରିଲ, ତାପରେ ଆହୁରି HW ଦେବି। ଲେଖି ସାରିଲ, ଲିଭେଇବା। ପିଲାମାନେ, HW ସେଇଟା ଲେଖି ସାରିଲ, ତା ତଳକୁ ଲେଖ ରିଭିଜନ। ରିଭିଜନ ମାନେ ମୁଁ ଏଇଠି କେତେ ଗୁଡ଼ିଏ କୋଶ୍ଚିନ୍ ଦେବି, ତାକୁ ତମେ କଣ କରିବ? ତାକୁ ତମେ କରିବ। ଅକ୍ଷରରେ ଲେଖ। 2 ନମ୍ବର, 498କୁ ଅଙ୍କରେ ଲେଖ। 498କୁ ଅଙ୍କରେ ଲେଖ। ଦୁଇଟି ପାଖାପାଖି ଅଯୁଗ୍ମ ସଂଖ୍ୟାର ବିୟୋଗଫଳ କେତେ? ତାପରେ ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ବିଶିଷ୍ଟ ମୋଟ କେତୋଟି ସଂଖ୍ୟା? ତାପରେ 5 ନମ୍ବର, 457ର ବୀଜାଙ୍କ କେତେ? ପିଲାମାନେ, ଏଇଗୁଡ଼ିକୁ ତୁମେ ଘରେ ନିଜେ ନିଜେ କରିବ। ତାହେଲେ ରହିଲି, ୟା ପର କାଳାଂଶରେ ତୁମମାନେ।